ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଅଡିଟୋରିୟମରେ କଳିଙ୍ଗାୟନ ତ୍ୟେର୍ଯ୍ୟତ୍ରିକମର 15ତମ ଆନନ୍ଦ ଉତ୍ସବ ଆୟୋଜିତ ହୋଇଛି। ଓଡ଼ିଶୀ ନୃତ୍ୟଗୁରୁ ପୁଷ୍ପିତା ମିଶ୍ରଙ୍କ ନିର୍ଦ୍ଦେଶନାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଗ ଦେଇଥିବା କଳାକାରମାନେ ମଙ୍ଗଳାଚରଣ, ପଲ୍ଲବୀ, ଆହେ ନୀଳଶୈଳ, ଶିବତାଣ୍ଡବ ସହିତ ଲଘୁ ଏବଂ ଲୋକନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ଦୁଇ ବିଶିଷ୍ଟ ଗୁରୁଙ୍କୁ ଆନନ୍ଦଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆମର ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ଗୁରୁମାନଙ୍କୁ ସମ୍ମାନ କରିବା, ସେମାନଙ୍କଠୁ ଆଶୀର୍ବାଦ ପାଇବା, ଏ ସିଷ୍ଟମ୍ ଆମର ବହୁତ ପୁରୁଣା ରହିଆସିଛି। ଏଇଟା କେବଳ ଆମର କଳାକାର ଲାଇନରେ ହିଁ ପାଳନ କରାଯାଉଛି। ଅତି ସୁନ୍ଦର ଭାବେ ସେ ଗୁରୁ ପୂଜନ କଲେ। ଆଉ ସେ ଯେଉଁ ଗୁରୁ ପୂଜନ ଉତ୍ସବ କରୁଛନ୍ତି, କେବଳ ସେ ଯେ ଓଡ଼ିଶୀ ଗୁରୁଙ୍କୁ କରୁଛନ୍ତି ତା ନୁହେଁ, ଗୁରୁମାନେ ସବୁ ଗୁରୁ, ସବୁ ବିଭାଗର ଗୁରୁଙ୍କୁ ସେ ସମ୍ମାନିତ କରନ୍ତି, ବାହାରୁ ଗୁରୁମାନଙ୍କୁ ବି ନିମନ୍ତ୍ରଣ କରନ୍ତି। ତେଣୁ ବହୁତ ଖୁସି, ଏତେ ସୁନ୍ଦର ସେ ଏଇ ଦିଗଟିକୁ ସେ ପାଳନ କରୁଛନ୍ତି।
ରାଜ୍ୟର କୋଣ ଅନୁକୋଣରେ ଅନେକ ଜାଗାରେ ମୁଁ ସମ୍ମାନିତ ହେଇଛି, କିନ୍ତୁ ଏଇ ଯେଉଁ ନିଆରା ଢଙ୍ଗର ସମ୍ମାନ ପାଇବା, ଗୁରୁ ପୂଜା କରିବା, ପୁଷ୍ପାଭିଷେକ କରିବା, ଉପଢୌକନ ଦେବା, ଏସବୁ ପରମ୍ପରା କେବଳ ଖାଲି ଏଇ ଗୁରୁକୂଳରେ ଥାଏ, ଏଇ ନୃତ୍ୟ କଳାରେ ଥାଏ। ତେଣୁ ଆଜି ମୁଁ ବହୁତ ଗର୍ବିତ ଆନନ୍ଦଶ୍ରୀ ଆୱାର୍ଡ଼ ପାଇ, ଏବଂ ମୁଁ ଭାବୁଛି ଏଇ ପରମ୍ପରା ଆମ ଓଡ଼ିଶାର କୌଳିକ ପରମ୍ପରା ଭାବରେ ଆଗକୁ ନିଶ୍ଚିତ ରହିଲେ ଆମ ଓଡ଼ିଶାର କଳା ଆଗକୁ ବଞ୍ଚିବ।